ନବନିର୍ମାଣ ଯୁବ ଜିନ୍ଦାବାଦ। ଆରେ, ନବନିର୍ମାଣ ଯୁବ ଜିନ୍ଦାବାଦ। ତା ପାଇଁ ଦାୟୀ ହଉଛନ୍ତି ଏଇ ଚୋର ଅଚ୍ୟୁତ ସାମନ୍ତ। ସେ ସାମ୍ନାକୁ ଆସନ୍ତୁ, ସେ ଲୁଚେଇ ହବ ନାହିଁ। ଅଟା ମଇଦା ଯେତିକି ଚଟିକିଲେ ସେତିକି ଫାଇଦା, ମୁଁ କହିଦଉଛି। ଯୁବ ଛାତ୍ର ସଂଗଠନ ଅହିଂସାକୁ ଭଲ ପାଏ ଏବଂ ଅହିଂସା ହିସାବରେ ଲଢେଇ ନେଇ ଚାଲୁଛୁ। ମୁଁ ନିବେଦନ କରିବି, ସାର୍ଙ୍କୁ ଟିକେ ରାସ୍ତା ଛାଡ଼ିବେ କି ଅଥରିଟି ଅଛନ୍ତି ସେ ଏଇଠିକୁ ଆସିବେ, କାରଣ ଯାହା ଆଲୋଚନା ହବ ଏଇଠି ହବ। ଏ ରାସ୍ତା ବନ୍ଦ ହେଇଗଲେ ପିଲାମାନେ ଯୋଉ ଭିତରେ ବସୁଛନ୍ତି, ତାଙ୍କ ଭୋକ ପେଟ ମରିଯିବ ନାହିଁ। କାଲି ଦିନ ବେଳେ ଯୋଉ ଆତଙ୍କରାଜ କରିଛନ୍ତି, କୋଉ ପିଲାର ମୋବାଇଲ ରହିଯାଇଛି, କୋଉ ପିଲା ଖାଇ ନାହିଁ, ହାଫ ପ୍ୟାଣ୍ଟ କିଏ ପିନ୍ଧିଛି, କିଏ ଗଞ୍ଜି ପିନ୍ଧିକି ବ୍ୟାଗ ଫ୍ୟାଗ ନେଇକି ନନ୍ଦନକାନନ ଭାଗ ଭିତରେ ଦୌଡ଼ିଲାଣି, କିଏ ଚନ୍ଦ୍ର ଭିତରେ ଦୌଡ଼ିଗଲାଣି। ଆଜ୍ଞା, ତାଠୁ ଆଜି ଏଇଟା ବଡ ସମସ୍ୟା ନୁହେଁ। ବଡ ସମସ୍ୟା କାଲି ଯୋଉ ଆତଙ୍କରାଜ ସୃଷ୍ଟି କରିଥିଲେ। ଅଚ୍ୟୁତ ସାମନ୍ତ ଯଦି ଠିକ ଥିଲେ, କାହିଁକି ଏଠି ଲେଡିଜ ହଷ୍ଟେଲ ୱାର୍ଡେନ ଯିଏ ଅଛନ୍ତି ତାଙ୍କୁ ଲଗେଇକି କାହିଁକି ପିଲାଙ୍କୁ ମାରିଲେ ଏବଂ ତା ସହିତ ସିକ୍ୟୁରିଟି ଗାର୍ଡକୁ ଅଚ୍ୟୁତ ସାମନ୍ତ ଲଗେଇକି କାହିଁକି ପିଲାଙ୍କୁ ଲାଠିଚାର୍ଜ କରେଇଲେ, ତାର ଏଠି କୈଫିୟତ ଜବାବ ଦେବେ। ଏବଂ ଆମ ଦାବି ହଉଛି, ପ୍ରଥମ ଦାବି, ନେପାଳ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବେ ମିଡିଆ ଭାଇମାନଙ୍କ ସାମ୍ନାରେ। ଏବଂ ତା ସହିତ ଏଠି ଯୋଉ ଘଟଣା ଘଟିଛି, ଓଡ଼ିଶାର ଭାରତ ଯୋଉ ମର୍ଯ୍ୟାଦା ଯୋଉ ନଷ୍ଟ ହେଇଛି, ଯୋଉ ଆଜି ସାରା ଦେଶରେ ଓଡ଼ିଶାର ଯୋଉ ଛି ଛି ହଉଛି, ତା ପାଇଁ ଦାୟୀ ହଉଛନ୍ତି ଏଇ ଚୋର ଅଚ୍ୟୁତ ସାମନ୍ତ। ସେ ସାମ୍ନାକୁ ଆସନ୍ତୁ, ସେ ଲୁଚେଇ ହବ ନାହିଁ। ଅଟା ମଇଦା ଯେତିକି ଚଟିକିଲେ ସେତିକି ଫାଇଦା, ମୁଁ କହିଦଉଛି। ଅଟା ମଇଦା ଯେତିକି ଚଟିଲେ ରୁଟିଟା ବହୁତ ସଫ୍ଟ ହୁଏ, ସମସ୍ତେ ଜାଣିଥିବେ। କହିବେ ଭଲ ସେ ଚଟକି ଦେ। ଅଟା ମଇଦା ଯେତିକି ଚଟକିଲେ ସେତିକି ଫାଇଦା। ମୁଁ କହିଦଉଛି, ଅଚ୍ୟୁତ ସାମନ୍ତ ଦି ଲାଇନ ଆସିକି ବାହାର କହିଦିଅ, ତାହେଲେ ଶାନ୍ତି ରହିବ। ଏ ନିଆଁ ବ୍ୟାପିଲେ ଆଜି ଆମେ ଖାଲି ଟ୍ରେଲର ଦେଖିବା ପାଇଁ ଆସିଛୁ, ଫିଲ୍ମ ଦେଖିବେ। ଅଚ୍ୟୁତ ସାମନ୍ତକୁ ରାସ୍ତାରେ ଚଲିବା ଦେବ ନାହିଁ। ଏ ପଟିଆ ଫଟିଆ ସବୁ ବ୍ଲକେଜ ହେଇଯିବ। ମୁଁ ସାର୍ଙ୍କୁ ନିବେଦନ କରୁଛି, ମୁଁ ଚାହୁଁଛି ଅଥରିଟି ଅଛନ୍ତି, ଆଣିକି ଏଠି କଥାବାର୍ତ୍ତା ହୁଅନ୍ତୁ। ଅଚ୍ୟୁତ ସାମନ୍ତ ଲୁଚିକି ରୁହନ୍ତୁ ନାହିଁ। ତମ ପାଖରେ ବହୁତ ପଇସା ଅଛି, ଆମେ ଜାଣିଛୁ। ତ ପଇସାର ଯୋଉ ଅହଙ୍କାର ଦେଖେଇକି ସବୁ କଥା ଚାପି ଦଉଛ, ଆଉ ଏ କଥା ଚପିବ ନାହିଁ। ମୁଁ ଆଜି କହିଦଉଛି, ଆମେ ତ ଗେଟ୍ ପାଖରେ ଠିଆ ହେଇଛୁ। ପୋଲିସ ଭାଇମାନେ ନିବେଦନ କରୁଛି, ପୋଲିସ ଆଜ୍ଞା ହଉଛନ୍ତି, ଜାଣିବା ଦରକାର, ପୋଲିସ ଭାଇମାନେ ହଉଛନ୍ତି ସୁରକ୍ଷା କର୍ମୀ। ତାଙ୍କ କାମ ହଉଛି ସୁରକ୍ଷା ଦେବେ, କିନ୍ତୁ ଆଲୋଚନା ଡିସିସନ ମେକିଂ କରିବା କାମ ହଉଛି ତାଙ୍କର। ସେ ଜିନିଷ ଆଜ୍ଞା ମାନେ ଚାହିଁଥିଲେ ହେଇପାରିବ ନାହିଁ। ମୁଁ ନିବେଦନ କରିବି, ସାର୍ ମାନେ ଅଛନ୍ତି, କାଲି ବି ଆମେ ଆସିଥିଲୁ, ଆମେ ତାଙ୍କୁ ପୁରା କୋଅପରେସନ କରୁଛୁ। ଆମର ପୋଲିସ ସହିତ କିଛି ନାହିଁ। ଗୋଟିଏ ଜିନିଷ, ଅଚ୍ୟୁତ ସାମନ୍ତ ବାହାରକୁ ଭିତରକୁ ଆସନ୍ତୁ। ଭିତରକୁ ଯଦି ବାହାରକୁ ନ ଆସିବେ, ଆମେ ଏତିକି ଆସିଛୁ। ୟା ପରେ ଏ ଅଞ୍ଚଳ ପାଖାପାଖି ଯିଏ ଅଛନ୍ତି, ମା ଭଉଣୀ ସମସ୍ତେ ଆସିବେ, ରାସ୍ତାରେ ବସିବେ, ପୋଲିସ ଆଗରେ ଫୋର୍ସ ନଥ ଅଟକି ପାରିବେ। ମୁଁ ନିବେଦନ କରିବି, କଥାବାର୍ତ୍ତା ଜିନିଷ ସରିଗଲେ ବହୁତ ଭଲ ହବ। ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସନ୍ତୁ, ନ ଆସିଲେ ଲଢେଇ ତୀବ୍ର ଆକାର ହବ। ନବନିର୍ମାଣ ଯୁବ ଜିନ୍ଦାବାଦ।